ହାଏ ଫ୍ରେଣ୍ଡସ୍, ଦେଖିପାରୁଥିବ ଗାଡ଼ି ଧୁଆ ଚାଲିଛେ। ଏଖେନ୍ ସେନୁ ଗାଡ଼ି ଧୋଇ ସାରିଲେ ସମ୍ବଲପୁର ଯିମୁ। ଇଟା ଝାରସୁଗୁଡ଼ା ପୁର୍ନା ନେ ବାଇକ୍ କେ ଟିକେ ଧୋଉଛୁଁ। ଡଷ୍ଟ ଉଡ଼ିକରି ଟିକେ ମଇଲା ହେଇଯାଇଥିଲା। ଆଉ ଇନେ ବାଇକ୍ ଧୋଇ ସାରିଲେ ସେନୁ ବାହାରମୁ ସମ୍ବଲପୁର। ଦେଖୁଥିବେ ବାଇକ୍ ଧୁଆ କେନ୍ତା ଚାଲିଛେ ଯେ। ଇଟା ଗାଡ଼ି ଧୁଆ ସରିଗଲା, ଏଖେନ୍ ବାହାରମୁ ସମ୍ବଲପୁର। ଆଗକେ ଚଲ ଦେଖାବି। ଇଟା ସୁନାରୀମୁଡ଼ା ଛକ୍, ଡେବ୍ରି ସାଇଡ୍ ଭୁର୍କାମୁଡ଼ା ଯିବା ଆଉ ଭୁଜନି ସାଇଡ୍ ଏଟା ସମ୍ବଲପୁର ରୋଡ। ଇଟା ପ୍ରଧାନପାଲି ନେ ଇଟା ପ୍ରେସର ଟିକେ ଚେକ୍ କରୁଛୁଁ। ଦେଖିପାରୁଥିବେ, ଇଟା ପ୍ରେସର ଚେକ୍ କରିକିରି ଟିକେ କମ୍ ଥିଲା ବେଲେ ଇଟା ପ୍ରେସର ଭରଉଛୁଁ। ଇଟା ସମ୍ବଲପୁର ଟୋଲଗେଟ୍ ପାର ହେଲା ବାଦ ଇଟା ଦହିବରା ଟିକେ ଖାଇବାର୍ ଲାଗି ଅଟକିଛୁଁ। ଏଇଟା ଦେଖୁଥିବେ, ଦହିବରା ରେଡି ହଉଛେ। ଏଇଟା ଚଲ ଆଗକେ ଦେଖାବି ଇହାଦେ। ଦେଖ, ଇଟା ଗଙ୍ଗାଧର ମେହେର ୟୁନିଭର୍ସିଟି କଲେଜ ସମ୍ବଲପୁର ନର୍। ଏଇଟା ସମ୍ବଲପୁର ନେ ଝାଲମୁଢ଼ି ଟିକେ ବନେଇ କହେଲୁ। ଆଉ ଦେଖୁଥିବେ, ଝାଲମୁଢ଼ି ଇଟା ବନା ଚାଲିଛେ। ଇଟା ଦେଖୁଥିବେ, I love Sambalpur ଯେନେ କି ଲେଖା ହେଇଛେ। ଆଉ ଆଗକେ ଚଲ ଦେଖାବି, ଦୁହି ସାଇଡ୍ ରୋଡ ସାଇଡ୍ ର ଦୁହି ଦି କାନ୍ଥି ଥି କେନ୍ତା ସୁନ୍ଦର ଭାବେ ଚିତ୍ର କରାହେଇଛେ। ଇଟା ଦେଖ, କେନ୍ତା ବହୁତ ସୁନ୍ଦର ଭାବେ ଚିତ୍ର କରାହେଇଛେ ଯେ। ଆଉ ଇଟା ଦେଖୁଥିବେ ମା ସମଲେଇଙ୍କର ମନ୍ଦିର। ଆଉ ଆମେ ତ ଭିତରକେ ନି ଢୁକି, ବାହାରୁ ଦେଖେଇ ଦଉଛେଁ। ଦେଖ, ମା ସମଲେଇଙ୍କର ମନ୍ଦିର କେତେ ସୁନ୍ଦର ଦେଖାଯାଉଛେ ଯେ। ଇଟା ସମ୍ବଲପୁର ନୁ ଫିରଲା ବେଲେ ରେଙ୍ଗାଲି ନେ ମଞ୍ଚୁରିଆନ ଖାଇବାର୍ ଲାଗି ଇଟା ଅଟକିଛୁଁ। ଇଟା ରେଙ୍ଗାଲି ନେ ମଞ୍ଚୁରିଆନ ଖାଉଛନ୍ ଭଞ୍ଜା, ଦେଖିପାରୁଥିବ। ଏଟା ମୁଇଁ ମାମୁଁ।